ଦଶମ ଅଧ୍ୟାୟ। ଶ୍ରୀଶୁକୋବାଚ। ଏଥୁ ଅନ୍ତରେ ଏକ ଦିନେ ଶୁଣ ରାଜନ ସାବଧାନେ, ସିନ୍ଧୁପତି ଯେ ରାହୁରାଣ, ସେ ରାଜା ବିଷ୍ଣୁ ପରାୟଣ। ତାହାର ଏକ ଷଷ୍ଠୀ ବୃତ୍ତି ରାଜାର ଗମନ ନିମନ୍ତେ, ବିମାନେ ବହି ନ ପାରନ୍ତି, ଏକ ପୁରୁଷେ ସେ ଲଭନ୍ତି। ବିଧାତା ଯୋଗେ ଦେଖ ତାର, ସେ ବିଷ୍ଣୁ ଅଂଶେ ନୃପବର। ସେଠାରେ ହେଲେ ଉପସ୍ଥିତ, ତାହାଙ୍କୁ ଦେଖି ନୃପ ଧୃତ ହରଷ ମନେ ବିଚାରଇ, ଏହାଙ୍କ ତୁଲେ କେହି ନାହିଁ। କି ପୃଷ୍ଟ ଦୃଢ଼ ୟା ଶରୀର, ବିମାନ ରହିବ ସୁନ୍ଦର। ଏମନ୍ତେ ଶୀଘ୍ର ଘେନି ଗଲେ, ବିମାନ ବୁହାଇ ଖଞ୍ଜିଲେ। ଏହି ନିଯୁକ୍ତ ନର ସଙ୍ଗେ ବିମାନ ବହେ ନାନା ରଙ୍ଗେ। ସାକ୍ଷାତ ବିଷ୍ଣୁ ଅଂଶେ ସେହି, ପର ଅଧୀନ ପ୍ରାୟ ହୋଇ। ସେ ଯେ ପରମ ଭାଗବତ, ଏ କର୍ମ ତାର ଅନୁଚିତ। ବିମାନେ ବହି ନ ପାରଇ, ବିଶ୍ରମ ଶ୍ରମେ ସେ ଚଳଇ। ହୃଦ ଯନ୍ତ୍ରୁଙ୍କ ମୃତ୍ୟୁ ଭୟେ, ପାଦ ନକ୍ଷେପନ୍ତି ନିର୍ଭୟେ। କେତେଣୁ ବିମାନ ବକ୍ର ହୋଇ, ରାଜାର କଷ୍ଟ ହୁଏ ଦେହି। ବିମାନ ଉଭ ପରାସରେ, ରାଜା କହଇ କୋପ ଭରେ, ବିଷମ ସମଭାବ ହୋଇ, ବିମାନ ବହ କାହିଁ ପାଇଁ? ପ୍ରଭୁ ବଚନ କୋପ ଭରେ, ଶୁଣି କମ୍ପିଲେ ସେ କିଙ୍କରେ। ଅତ୍ୟନ୍ତ ଭୟଚିତ ହୋଇ, ଜଡ଼କୁ ଦେଲେ ସେ ଦେଖାଇ। ଭୋନାଥ, ଆମ୍ଭ ଦୋଷ ନାହିଁ, ଏ ଯେ ପୁରୁଷ ନ ଚଳଇ। ଏହାର ବକ୍ର ଗତି ପାଇଁ ବିମାନ ବକ୍ର ଭାବ ହୋଇ। ଭୋନାଥ ଶୁଣ ସାବଧାନେ, ପୁଣି ହିଁ ଚଳଇ ବିମାନେ। ଏହାର ସଙ୍ଗତେ ରାଜନ, ବହି ନ ପାରିବ ବିମାନ। ସଂସର୍ଗ ଦୋଷରୁ ଆମ୍ଭର ଦଣ୍ଡିବ ଯେବେ ନୃପବର। ଏମନ୍ତେ ଭୃତ୍ୟ ବାକ୍ୟ ଶୁଣି, ସେ ଯେ ରାଜନ ଶିରୋମଣି, ସ୍ୱଭାବେ ସାଧୁ ସେ ବୋଲାଇ। ରାଜା ଗୁଣରେ କ୍ରୋଧ ବହି, ବିଷ୍ଣୁ ଭଗତ ବିପ୍ରବର, ତାହାକୁ କହଇ ଉତ୍ତର। ରହୁରାଣୁବାଚ। ସୁକୃଷ୍ଣ ସୂକ୍ଷ୍ମ ତୋ ଶରୀର, କଠିନ ପିନ ପାଦ ଭର, ସକିତ ଚଳୁ କି କାରଣେ? ଏ ତୋର ରଙ୍ଗ ନିଷ୍କାରଣେ, କ୍ଷୁଦ୍ର ଯେ ତୋର ସଙ୍ଗତରେ ବିମାନ।